ଏଠାକୁ ଆସିବା ପୂର୍ବରୁ ମୁଁ ମା କୀଚକିଶୋରୀଙ୍କୁ ଦର୍ଶନ କରି ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ମାଙ୍କ ନିକଟରେ ମୁଁ ପ୍ରାର୍ଥନା କଲି। ଇତିମଧ୍ୟରେ କୀଚକିଶୋରୀ ମନ୍ଦିରକୁ ଭାରତ ସରକାରଙ୍କର ପ୍ରସାଦ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆମେ ସମସ୍ତେ ଜାଣେ, ମୟୂରଭଞ୍ଜ ମାନେ କୀଚକିଶୋରୀ। କୀଚକିଶୋରୀଙ୍କର ଆଶୀର୍ବାଦ ବିନା ମୟୂରଭଞ୍ଜ ମାଟିକୁ ଆମେ ସେ ପରିଚୟ ଦେଇଛି। ସେଥିପାଇଁ ମୁଁ ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରାଳୟକୁ ସାଧୁବାଦ ଜଣାଉଛି। ମୁଁ ଗତ ବର୍ଷ ମେ ମାସରେ ଏଠାକୁ ଆସିଥିଲି। ଆପଣମାନଙ୍କ ଠାରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମଧ୍ୟ ପାଇଥିଲି। ଭାରତର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ତାହା ଥିଲା ଜନ୍ମ ମାଟିକୁ ମୋର ପ୍ରଥମ ଆଗମନ। ମୋର ସେହି ସାମୟିକ ଘର ବାହୁଡ଼ାର କଥା ସବୁ ଆଜି ମନେ ପଡ଼ୁଛି। ଜନ୍ମ ମାଟିଠାରୁ ଦୂରରେ ରହି ମଧ୍ୟ ମା ମାଟିର ମୋହ ମୋତେ ସବୁବେଳେ ଆଚ୍ଛନ୍ନ କରି ରଖିଛି। ଯେପରିକି ମୋ ପୂର୍ବରୁ ବିଶେଶ୍ୱର ବାବୁକୁ ସାମ୍ବାଦିକମାନେ ପଚାରୁଥିଲେ, ମହାମହିମ ବାର ବାର ନିଜ ଜନ୍ମ ମାଟିକୁ ଆସୁଛନ୍ତି, ତାର କାରଣ କ'ଣ? ଜନ୍ମ ମାଟିର ମୋହ, ଏଇ ମାଟି ପାଇଁ ଏବଂ ଏଇ ମାଟିର ଲୋକମାନଙ୍କର, ଜନସାଧାରଣଙ୍କ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଆଜି ମହାମହିମ। ନିଜ ମାଟିକୁ କେମିତି ବା ଭୁଲିବି? ତେଣୁ ଗତ ବର୍ଷ ନଭେମ୍ବର ମାସରେ ପୁଣି ଥରେ ଜନ୍ମ ମାଟିକୁ ଆସିଥିଲି। କେବଳ ଖାଲି ହାତରେ ଆସିନଥିଲି। ସେଦିନ ଟାଟାନଗର ବାଦାମପାହାଡ଼ ମେମୁ ଟ୍ରେନ୍, ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ୍ ଟ୍ରେନ୍, ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବା ସଙ୍ଗେ ସଙ୍ଗେ ବାଦାମପାହାଡ଼ ଅମୃତ ଷ୍ଟେସନର ଶିଳାନ୍ୟାସ ମଧ୍ୟ କରିଥିଲି। ଏହାଦ୍ୱାରା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ତଥା ଶିଳ୍ପନଗରୀ ରାଉରକେଲାରୁ ଯାତାୟାତ ଆପଣମାନଙ୍କର ସୁବିଧା ହେଉଥିବା ବୋଲି ମୁଁ ଆଶା କରୁଛି। ତା ଛଡ଼ା ସେଦିନ ମଧ୍ୟ ଭର୍ଚୁଆଲ ମୋଡ଼ରେ ରାଇରଙ୍ଗପୁର ନୂଆ ପୋଷ୍ଟାଲ ଡିଭିଜନର ଉଦ୍ଘାଟନ କରିଥିଲି। ମୁଁ ଆଶା କରୁଛି ଆପଣମାନେ ତ୍ୱରିତ ଡାକ ସେବାର ସୁବିଧା ମଧ୍ୟ ପାଉଛନ୍ତି। ରେଳ ସେବା ପରି ସଡ଼କ ସେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବାଇପାସ୍ ରୋଡ ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ଲୋକମାନେ କମ୍ ସମୟ ମଧ୍ୟରେ ସୁବିଧାରେ ଯିବା ଆସିବା କରିପାରିବେ। ରାସ୍ତାର ସୁଦୃଢ଼ୀକରଣ ଓ ପ୍ରସ୍ତୁତିକରଣ ଫଳରେ ସୁରକ୍ଷିତ ଯାତ୍ରାକୁ ସୁନିଶ୍ଚିତ କରାଯାଇପାରିବ। ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ଯୁବପିଢ଼ି ପାଇଁ କ୍ରୀଡ଼ା କ୍ଷେତ୍ରରେ ଉତ୍ତମ ସୁଯୋଗ ପ୍ରଦାନ କରିବ। ଆପଣମାନେ ଜାଣନ୍ତି, ମୁଁ ଏଇ ମାଟିରୁ ଆପଣମାନଙ୍କ ସହଯୋଗରେ ଦିନେ ଏ ପବ୍ଲିକ ଲାଇଫକୁ ଆସିଥିଲି ଏବଂ ପବ୍ଲିକ ଲାଇଫରେ ରହିଲା ସମୟରେ ମୁଁ ବାର ବାର ଯୁବପିଢ଼ିଙ୍କର ଏଇ ସ୍ପୋର୍ଟସ ପାଇଁ ମୁଁ ବହୁତ ପ୍ରୟାସ କରିଥିଲି। କିନ୍ତୁ ସୁଖର କଥା, ଏବେ ସେ ସୁଯୋଗ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଦିବାସୀ ଯୁବକ ଯୁବତୀମାନେ ଖେଳରେ ଅଧିକ ରୁଚି ରଖନ୍ତି। ଏହି କମ୍ପ୍ଲେକ୍ସରେ ମଧ୍ୟ ଯୁବକ ଯୁବତୀମାନେ ବିଭିନ୍ନ ଖେଳକୁଦ ଅଭ୍ୟାସ ତଥା ପ୍ରଶିକ୍ଷଣ ସୁବିଧା ପାଇପାରିବେ। ଏଥିରୁ ଲାଭାନ୍ୱିତ ହୋଇ ଆମ ଖେଳାଳିମାନେ ଆମ ରାଜ୍ୟ ଓ ଦେଶ ପାଇଁ ସୁନାମ ଅର୍ଜନ କରିପାରିବେ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଜାଣିଛନ୍ତି ଯେ ବାହାରୁ ଆସୁଥିବା ଅତିଥି ଅଧିକାରୀମାନେ ଏଠାରେ ରହିବାର ଅସୁବିଧା ହେଉଥିଲା। କିନ୍ତୁ ହଲିଡେ ହୋମ୍ ନିର୍ମାଣ ଶେଷ ହେଲା ପରେ ଅଧିକାରୀ ବା ଅତିଥିମାନେ ରାଇରଙ୍ଗପୁର ଆସିବାକୁ କୁଣ୍ଠିତ ହେବେ ନାହିଁ। କେବଳ ସେତିକି ନୁହେଁ, ଏହାଦ୍ୱାରା ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ରୋଜଗାର ମିଳିପାରିବ। ଏହାଛଡ଼ା ଏହି ଅଞ୍ଚଳରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରାଯିବା ପାଇଁ ପଦକ୍ଷେପ ନିଆଯାଉଅଛି। ଆପଣମାନେ ଜାଣନ୍ତି, ରାଇରଙ୍ଗପୁରରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ର କେବଳ ଏହି ଅଞ୍ଚଳର ନୁହଁ, ଏହା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରୁ ରୋଗୀମାନେ ଆସି ଏଠି ସେବା ହେଉଛନ୍ତି। ମୁଁ ପ୍ରଚେଷ୍ଟା କରିଛି, NRHM ଯୋଜନାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 5900 କ୍ରୋଡ଼ରୁ ଅଧିକ ଟଙ୍କା ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ତା ମଧ୍ୟରୁ ଆମ ରାଇରଙ୍ଗପୁର ମଧ୍ୟ ଗୋଟିଏ। ମୁଁ ଭାବୁଛି ଆଗାମୀ ଦିନରେ ରାଇରଙ୍ଗପୁର ଏ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ ହେବ ଏବଂ ସେଥିରେ ଲୋକମାନେ ଉପକୃତ ହେବେ। ସେଥିରେ ରାଜ୍ୟ ସରକାରଙ୍କର ସହଯୋଗ, ଯେକୌଣସି କ୍ଷେତ୍ରରେ ଯଦି କେନ୍ଦ୍ରର ଏ ଫେଡେରାଲ ସିଷ୍ଟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦଳର ମିଳିତ ସହଯୋଗ ରହିଛି। ରାଜ୍ୟ ସରକାରଙ୍କ ମଧ୍ୟ ସେଥିରେ ସହଯୋଗ ରହିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଏହି ଅଞ୍ଚଳକୁ ଆହୁରି ଅଧିକ ସୁବିଧା ସୁଯୋଗ ମିଳିପାରିବ। ସଜ୍ଜନ ମଣ୍ଡଳୀ, ଆମ ଅଞ୍ଚଳ ଏକ ଆଦିବାସୀ ବହୁଳ ଅଞ୍ଚଳ। ଆଦିବାସୀ ଅଞ୍ଚଳର ବିକାଶ ତଥା ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ଭାରତ ସରକାର ଗୁରୁତ୍ୱ ଆରୋପ କରିଥିବା ଖୁସିର କଥା। ସେଥିପାଇଁ ସରକାରଙ୍କ ତରଫରୁ ବହୁବିଧ ଯୋଜନା କାର୍ଯ୍ୟକାରୀ କରାଯାଉଛି। ପ୍ରଧାନମନ୍ତ୍ରୀ ବନଧନ ଯୋଜନା ମାଧ୍ୟମରେ ଜନଜାତୀୟ ଭାଇ ଭଉଣୀମାନଙ୍କର ଆର୍ଥିକ ବିକାଶକୁ ସୁନିଶ୍ଚିତ କରାଯାଇଛି। 90ରୁ ଅଧିକ ଲଘୁ ବନଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରାଯିବା ଫଳରେ ଆଦିବାସୀ ଭାଇ ଭଉଣୀମାନଙ୍କର ବହୁତ ଭାବରେ ଉପକାର ମିଳିପାରୁଛି। ନ୍ୟାସନାଲ ସିଡ୍ୟୁଲ୍ ଟ୍ରାଇବ୍ସ ଫାଇନାନ୍ସ ଏବଂ ଡେଭଲପମେଣ୍ଟ କର୍ପୋରେସନ ଏକ ମାଇକ୍ରୋ କ୍ରେଡିଟ୍ ସ୍କିମ୍ ଲାଗୁ କରୁଛନ୍ତି, ଯାହା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ଆଦିବାସୀ ସଦସ୍ୟମାନଙ୍କୁ ଋଣ ପ୍ରଦାନ କରାଯାଉଛି। ସେହିପରି ଅନୁସୂଚିତ ଜନଜାତିର ମା ଭଉଣୀମାନଙ୍କୁ କମ୍ ସୁଧ ହାରରେ ଋଣ ଦେବା ନିମନ୍ତେ ଆଦିବାସୀ ମହିଳା ସଶକ୍ତିକରଣ ଯୋଜନା ଚାଲୁ ରହିଛି।